ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ। ଫଳରେ ଆସନ୍ତା 12 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ବିଶେଷ କରି ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହୋଇପାରେ। 10 ଓ 11ରେ ବର୍ଷା ରହିବ ଅଧିକା ପ୍ରଭାବ। ଆଜି ପାଇଁ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 10ରେ 22 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉପକୂଳ ଜିଲ୍ଲାକୁ ଝଡ଼ ପବନ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 3 ଦିନ ବର୍ଷାରେ ଭିଜିବ ଓଡ଼ିଶା। ସେପଟେ ଗତ କିଛି ଦିନ ହେବ ଯେଉଁଭଳି ଗରମ ଓ ଗୁଳୁଗୁଳି ଲାଗି ରହିଛି, ତାତିରୁ ତ୍ରାହି ମିଳିବ। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଅପରାହ୍ନରେ ଭେଟଘାଟ କାର୍ଯ୍ୟକ୍ରମ ରହିଛି। କୁହାଯାଉଛି, ଭେଟଘାଟ ସମୟରେ କିଛି ସରକାରୀ କାର୍ଯ୍ୟକ୍ରମ ନେଇ ଆଲୋଚନା ହେବ। ବର୍ତ୍ତମାନ ରାଜ୍ୟରେ ରାଜ୍ୟ ସଭାପତିଙ୍କର ନାଁ ଘୋଷଣା ହୋଇନଥିବା ବେଳେ ବୋର୍ଡ ଓ ନିଗମ ଅଙ୍କ ବି ଛିଡୁନି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବି ଅଙ୍କ କଷା ଚାଲିଛି। ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ଅମିତ ଶାହାଙ୍କର ଭେଟଘାଟ ବେଶ ଗୁରୁତ୍ୱ ରଖୁଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା 10 ତାରିଖରେ ଓଡ଼ିଶା ଗସ୍ତ କରୁଥିବା ବେଳେ ସାଂଗଠନିକ ଦିଗକୁ ନେଇ ବି ରହିଛି ନେତୃତ୍ୱଙ୍କ ସହିତ ଆଲୋଚନା। କୁହାଯାଉଛି, ନଡ୍ଡାଙ୍କର ଗସ୍ତ ପରେ ରାଜ୍ୟ ସଭାପତିଙ୍କ ସହିତ ବୋର୍ଡ ଓ ନିଗମ ଘୋଷଣା ହୋଇପାରେ। ଏହା ପୂର୍ବରୁ ଅମିତ ଶାହାଙ୍କର ସହିତ ମୁଖ୍ୟମନ୍ତ୍ରୀଙ୍କର ଭେଟଘାଟ ବେଶ ଗୁରୁତ୍ୱ ରଖୁଛି। ବାଲେଶ୍ୱର ପୋଲିସ ବାରାକରେ ମହିଳା କନଷ୍ଟେବଳଙ୍କର ଆତ୍ମହତ୍ୟା। ଆତ୍ମହତ୍ୟା କରିଥିବା ମହିଳା କନଷ୍ଟେବଳଙ୍କର ନାମ ଯଶୋଦା ଦାସ। ଘର ରେମୁଣା ଥାନା ମନ୍ଦାରପୁର ଅଞ୍ଚଳରେ। ବାରାକରେ ଯଶୋଦାଙ୍କୁ ଝୁଲୁଥିବା ଦେଖି ସହକର୍ମୀମାନେ ଉଦ୍ଧାର କରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ମହିଳା କନଷ୍ଟେବଳଙ୍କର ଭାଇ କହିଛନ୍ତି, ଭଉଣୀର ଦୀର୍ଘଦିନ ଧରି ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ଯୁବକଙ୍କ ଘର ସୋର ଅଞ୍ଚଳରେ ଓ ସେ ଜଣେ ଯବାନ। ପ୍ରେମରେ ପ୍ରତାରଣା ଯୋଗୁଁ ଭଉଣୀ ଆତ୍ମହତ୍ୟା କରିଥିବା ଭାଇ କହିଛନ୍ତି। ସେପଟେ ବାଲେଶ୍ୱର ଏସ୍ପି କହିଛନ୍ତି, ବ୍ୟକ୍ତିଗତ କାରଣରୁ ଏଭଳି ଅଘଟଣ ଘଟିଛି। ତଦନ୍ତ ଚାଲିଛି। ଆତ୍ମହତ୍ୟା ପଛର କାରଣ ଶୀଘ୍ର ଜଣାପଡ଼ିବ। ଚୀନ ଉପରେ 104% ଆମଦାନୀ ଶୁଳ୍କ ଲଗାଇଲେ ଆମେରିକା। ଚେତାବନୀର ଦିନକ ପରେ ବର୍ଦ୍ଧିତ ଟାରିଫ ଲଗାଇଲେ ଟ୍ରମ୍ପ। ଆସନ୍ତାକାଲିଠାରୁ ଚୀନ ଉପରେ ଲାଗୁ ହେବ ବର୍ଦ୍ଧିତ ଦର। ଚୀନ ଉପରେ ପୂର୍ବରୁ 54% ଆମଦାନୀ ଶୁଳ୍କ ଲାଗିଥିଲା। ମାଟି ଚୋରିକୁ ବିରୋଧ କରିବାରୁ 3 ଜଣ ଯୁବକଙ୍କୁ ହାଣିଦେଲେ ମାଟି ମାଫିଆ। ଏଥିରେ 3 ଜଣ ଯୁବକ ଗୁରୁତର ହୋଇଥିବା ବେଳେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ହୋଇଛନ୍ତି ନିରଞ୍ଜନ ପାତ୍ର, ସୌମେନ୍ଦ୍ର ଜେନା ଓ ଶରତ ଜେନା। ସୋମବାର ବିଳମ୍ବିତ ରାତିରେ ବାଲିଅନ୍ତା ସୁଆଁଲ ଗ୍ରାମରୁ ମାଟି ଚୋରି ହେଉଥିଲା। ଗ୍ରାମର କିଛି ଯୁବକ ଏହାକୁ ବିରୋଧ କରିବାରୁ ମାଟି ମାଫିଆ ଯୁବକମାନଙ୍କୁ ଆକ୍ରମଣ କରିଥିଲେ। ଖଣ୍ଡା ଭୁଜାଲିରେ ହାଣି ପକାଇବା ସହିତ ପାଇପ୍ରେ ମାଡ଼ ମାରିଥିଲେ। ପରେ ଗ୍ରାମର ସମସ୍ତ ବ୍ୟକ୍ତି ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣକାରୀ 4 ଯୁବକଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି। ଏହା ସହିତ 2ଟି ବାଇକ୍ ମଧ୍ୟ ଜବତ ହୋଇଛି। ସାରଥୀଙ୍କର ପୂଜାକୁ ତୀବ୍ର ବିରୋଧ। ସାରଥୀଙ୍କର ପୂଜା ଓ ସତ୍ସଙ୍ଗ ଚାଲିଥିବା ବେଳେ ହେଲା ବୋମାମାଡ଼। ଅଧାରୁ ବନ୍ଦ ରହିଲା ପୂଜା। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ 3 ନମ୍ବର ୱାର୍ଡର ତ୍ରିଲୋଚନ ପାତ୍ରଙ୍କର ଘରେ ସାରଥୀଙ୍କର ଫଟୋ ରଖି ପୂଜା କରାଯାଉଥିଲା। ସାରଥୀଙ୍କର ଅନୁଗାମୀଙ୍କର ଭିଡ଼ ମଧ୍ୟ ଲାଗିଥିଲା। ହେଲେ ହଠାତ୍ ଏହି ସମୟରେ କିଛି ଲୋକ ଏହାକୁ ବିରୋଧ କରିଥିଲେ। ପୋଲିସ ଉପସ୍ଥିତିରେ ପୂଜାସ୍ଥଳୀକୁ ଲୋକେ ଜୋର ଜବରଦସ୍ତ ପ୍ରବେଶ କରିବା ସହିତ ଜୟ ଶ୍ରୀରାମ ନାରା ଦେଇଥିଲେ। ହୋହାଲ୍ଲା କରିବା ସହିତ ଅଣ୍ଡାମାଡ଼ କରିଥିଲେ। ସତ୍ସଙ୍ଗସ୍ଥଳୀରେ ଅଣ୍ଡାମାଡ଼ ସାଙ୍ଗକୁ ପୂଜାକୁ ବିରୋଧ କରାଯାଇଥିଲା। ହେଲେ ସାରଥୀଙ୍କର ଅନୁଗାମୀମାନେ ଏଥିପ୍ରତି କର୍ଣ୍ଣପାତ ନ କରି ସତ୍ସଙ୍ଗ କରିଥିଲେ। ଉତ୍ତେଜନା ପ୍ରକାଶ ପାଇବାରୁ ପୋଲିସ ସାରଥୀଙ୍କ ଅନୁଗାମୀଙ୍କୁ ସେଠାରୁ ବାହାର କରିଦେଇଥିଲା। ଅଧାରୁ ବନ୍ଦ ରହିଥିଲା ସାରଥୀଙ୍କର ସତ୍ସଙ୍ଗ। ନୂଆ ୱାକଫ ଆଇନ ଲାଗୁ ହେବା ପରେ ନ୍ୟୁଜ୍ 18 ରାଇଜିଂ ଭାରତ ସମିଟ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ମନ୍ତବ୍ୟ। ସାମାଜିକ ନ୍ୟାୟ ପାଇଁ ୱାକଫ ସଂଶୋଧନ ବିଲ୍ ଠୋସ୍ ପଦକ୍ଷେପ। ନୂଆ ୱାକଫ ଆଇନ ଗରିବ ମୁସଲମାନମାନଙ୍କର ହକ୍ ରକ୍ଷା କରିବ। 2013 ୱାକଫ ସଂଶୋଧନ ଚରମପନ୍ଥୀ ଏବଂ ଭୂ ମାଫିଆଙ୍କୁ ଖୁସି କରିଥିଲା। ଆଇନ ଏମିତି ଥିଲା ଯେ ଲୋକେ ନିଜ ପାଇଁ ନିଜକୁ ଡରୁଥିଲେ। ଏବେ ନୂଆ ୱାକଫ ଆଇନ ଆସିବା ପରେ ଗରିବ ମୁସଲମାନମାନେ ନ୍ୟାୟ ପାଇପାରିବେ। ସେହିପରି 1947 ବିଭାଜନକୁ ନେଇ ନ୍ୟୁଜ୍ 18 ସମିଟ୍ରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହା ସାଧାରଣ ଲୋକଙ୍କୁ ଚାହୁଁନଥିଲେ। ତୁଷ୍ଟିକରଣ ରାଜନୀତି କରି କ୍ଷମତାକୁ ଆସିଲା କଂଗ୍ରେସ। ତେବେ ଏହାଦ୍ୱାରା ମୁସଲିମ ସମୁଦାୟର କ'ଣ ଲାଭ ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ମୋଦି କହିଛନ୍ତି, ଦେଶର ଶତାଧିକ ଜିଲ୍ଲା ନକ୍ସଲଙ୍କର କବ୍ଜାରେ ଥିଲା। ଯେଉଁଠି ନକ୍ସଲବାଦ ଆରମ୍ଭ ହେଉଥିଲା, ସେଠି ସରକାରଙ୍କର ସୀମା ସରିଯାଉଥିଲା। ଅନେକ ସଂଖ୍ୟାରେ ଯୁବକ ନକ୍ସଲ ହେଉଥିଲେ। ଆମ ସରକାର ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବାରେ ସକ୍ଷମ ହୋଇଛି ବୋଲି ମୋଦି କହିଛନ୍ତି। ୱାକଫ ବିଲ୍ ପ୍ରସଙ୍ଗରେ ଶେଷ ମୁହୂର୍ତ୍ତର ନିଷ୍ପତ୍ତି ବିଜେଡିରେ ଯେଉଁ ଝଡ଼ ସୃଷ୍ଟି କରିଛି, ତାହା ଥମିବାର ନାଁ ନେଉନି। ଏ ବିବାଦରେ ପାଣ୍ଡିଆନଙ୍କର ନାଁ ସାମ୍ନାକୁ ଆସିବା ପରେ ନବୀନ ଆରମ୍ଭ କରିଦେଇଛନ୍ତି ଡ୍ୟାମେଜ୍ କଣ୍ଟ୍ରୋଲ ନୀତି। ସୋମବାର ଭଳି ମଙ୍ଗଳବାର ବିଜେଡି ନେତାଙ୍କର କସରତ ଜାରି ରହିଥିଲା। ସୋମବାର ବିଜେଡିରେ ସମାନ୍ତରାଳ ଭାବରେ ଦୁଇଟି ବୈଠକ ଚାଲିଥିଲା। ଗୋଟିଏ ଶଙ୍ଖ ଭବନରେ ବୈଠକ, ଆରଟି ବିଜେଡି ନେତା ଅଂଶୁମାନ ମହାନ୍ତିଙ୍କ ଘରେ ମେଳି। ସକାଳ 10ଟାରୁ ଶଙ୍ଖ ଭବନରେ ଚାଲିଥିଲା ଘନ ଘନ ଆଲୋଚନା। ଜଣକ ପରେ ଜଣେ ବିଜେଡିର ବରିଷ୍ଠ ନେତା ଶଙ୍ଖ ଭବନରେ ପହଞ୍ଚିଥିଲେ।
ପ୍ରଥମେ ପ୍ରଣବ ପ୍ରକାଶ ଦାସ, ପରେ ପ୍ରଣବ ବଳବନ୍ତ ରାୟ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ପ୍ରମୁଖ ପହଞ୍ଚିଥିଲେ ଶଙ୍ଖ ଭବନରେ। ଶଙ୍ଖ ଭବନ ବୈଠକ ପରେ ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି, ଖୁବ୍ ଶୀଘ୍ର ବିଜେଡିରେ ମୁଣ୍ଡ ଟେକିଥିବା ଦ୍ୱନ୍ଦ୍ୱ ହଟିଯିବ। ଗୋଟିଏ ପଟେ ବରିଷ୍ଠଙ୍କର ଆଲୋଚନା, ଆଉ ଗୋଟିଏ ପଟେ ଯୁବ ନେତାଙ୍କର ମେଳି। ଭୁବନେଶ୍ୱର ସୂର୍ଯ୍ୟନଗରରେ ଥିବା ବିଜେଡି ନେତା ଅଂଶୁମାନ ମହାନ୍ତିଙ୍କର ଘରେ ଏକାଠି ହୋଇଥିଲେ ସମ୍ବିତ ରାଉତରାୟ, ଅଂଶୁମାନ ମହାନ୍ତି, ଦେବୀରଞ୍ଜନ ତ୍ରିପାଠୀ, ଚନ୍ଦ୍ରସାରଥୀ ବେହେରା, ରୁଦ୍ର ପ୍ରତାପ ମହାରଥୀଙ୍କର ଭଳି ଯୁବ ନେତା। ବୈଠକ ପରେ ସମ୍ବିତ କହିଛନ୍ତି, ବର୍ତ୍ତମାନ ସମୟରେ ବିଜେଡିରେ ଯାହା ଚାଲିଛି ତାକୁ ନେଇ ଆଜି ଆଲୋଚନା ହୋଇଛି, ଆଉ ଏ ସମ୍ପର୍କରେ ସେମାନେ ଦଳର ସଭାପତିଙ୍କୁ ଅବଗତ କରାଇବେ। ସାଂସଦ ଦେବାଶିଷ ସାମନ୍ତରାୟଙ୍କର ମନ୍ତବ୍ୟ ଉପରେ ସମ୍ବିତ କହିଛନ୍ତି ଯେ ଦେବାଶିଷ ବିଜେଡିର ପ୍ରତିଷ୍ଠାତା ସଦସ୍ୟ, ସେ ଯାହା ବି କହିଛନ୍ତି ସେଥିରେ କିଛି ଅର୍ଥ ଥିବ। ତାଙ୍କ କଥା ଉପରେ ଥିବା ତାଙ୍କ କଥାରେ ସେ ବା ଅଧିକ କ'ଣ କହିପାରିବେ? ଶଙ୍ଖ ଭବନ ଅଂଶୁମାନଙ୍କର ବାସଭବନ ସହିତ ଗତକାଲି ସମସ୍ତଙ୍କ ନଜର ରହିଥିଲା ନବୀନ ନିବାସ ଉପରେ। ଦିନ ପ୍ରାୟ 11ଟା ବେଳକୁ ନବୀନ ନିବାସକୁ ଗଡ଼ିଥିଲେ ବିଜେଡିର ନେତା। ପ୍ରଥମେ ଅନଙ୍ଗ ଉଦୟ ସିଂଦେଓ, ତାପରେ ପ୍ରସନ୍ନ ଆଚାର୍ଯ୍ୟ, କଳିକେଶ ସିଂଦେଓ ପହଞ୍ଚିଥିଲେ ନବୀନ ନିବାସରେ। ପଛକୁ ପଛ ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ପ୍ରକାଶ ଦାସଙ୍କ ଭଳି ନେତାମାନେ ଆସି ପହଞ୍ଚିଥିଲେ। କେବଳ ସେତିକି ନୁହେଁ, ଶଙ୍ଖ ଭବନ ବୈଠକ ସାରି ପ୍ରତାପ ଜେନା, ଅରୁଣ ସାହୁ ଛୁଟି ଯାଇଥିଲେ ନବୀନ ନିବାସକୁ। ପ୍ରାୟ 2 ଘଣ୍ଟା କାଳ ସବୁ ନେତା ରହିଥିଲେ ନବୀନ ନିବାସରେ। ନବୀନ ନିବାସ ବାହାରକୁ ଆସିବା ପରେ ବରିଷ୍ଠ ନେତାଙ୍କର ମୁହଁରେ ପ୍ରାୟ ସମାନ କଥା ଥିଲା ଯେ ସାଂଗଠନିକ ସ୍ଥିତି ଉପରେ ନବୀନଙ୍କ ସହିତ ସେମାନେ ଦୀର୍ଘ ସମୟ ଧରି ଆଲୋଚନା କଲେ। ଅରୁଣ କହିଛନ୍ତି, ନବୀନ ଥିବା ଯାଏଁ ଦଳ ଦୃଢ଼ ହୋଇ ରହିବ। ଦଳର ଅନ୍ୟତମ ବରିଷ୍ଠ ନେତା ପଦ୍ମନାଭ ବେହେରା କହିଛନ୍ତି, ୱାକଫ ବିଲ୍କୁ ନେଇ ଯେଉଁ ବୟାନବାଜି ଚାଲିଛି ତାହା ଦଳକୁ କ୍ଷତି ପହଞ୍ଚାଉଛି। ତୁରନ୍ତ ଦଳର ସୁପ୍ରିମୋ ଏଥିରେ ଯବନିକା ପକାଇବା ଦରକାର। ନବୀନ ସବୁ ଜାଣିଛନ୍ତି, ଆମେ ମଧ୍ୟ ତାଙ୍କ କଥାକୁ ବିସ୍ତୃତ ଭାବରେ ଜଣାଇଛୁ ବୋଲି କହିଛନ୍ତି ପଦ୍ମନାଭ। ପାଣ୍ଡିଆନଙ୍କ ସପକ୍ଷରେ ଦଳର 4 ସାଂସଦଙ୍କର ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପଦ୍ମନାଭ। ବିଜେଡିରେ ଲାଗିଛି ନିଆଁ, ଆଉ ସେ ନିଆଁରେ ଘିଅ ଢାଳିଛନ୍ତି ବିଜେପି କଂଗ୍ରେସ। ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଜେଡିରେ ଯାହା ଚାଲିଛି ସବୁ ପଛର ଖଳନାୟକ ହେଉଛନ୍ତି ନବୀନ। ନବୀନ ହେଉଛନ୍ତି ସାଇଲେଣ୍ଟ କିଲର। ଏସବୁ ନବୀନଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି କହିଛନ୍ତି ବାବୁ ସିଂ। ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମକିମଙ୍କର କହିବା କଥା, ଦେବାଶିଷ ସାମନ୍ତରାୟ ଦୁଇ ନାଁରେ ପାଦ ଦେଇଛନ୍ତି। ଯଦି ସେ ବିଲ୍କୁ ବିରୋଧ କରୁଥିଲେ ତାହେଲେ ଭୋଟ କାହିଁକି ଦେଲେନି ବୋଲି ମୁକିମ ପ୍ରଶ୍ନ କରିଛନ୍ତି। ୱାକଫ ବିଲ୍ ପ୍ରସଙ୍ଗରେ ସାଂସଦ ସସ୍ମିତ ପାତ୍ରଙ୍କର ଟ୍ୱିଟ୍ ରାଜ୍ୟ ରାଜନୀତିରେ ନିଆଁ ଲଗାଇ ଦେଇଛି, ଯେଉଁ ନିଆଁର ତାଉ ସପ୍ତାହ ହେଲାଣି ବିଜେଡି ଶିବିରକୁ ତତେଇ ଚାଲିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସଂସଦୀୟ ପ୍ରତିନିଧି ଦଳ ତା ସହିତ ତାସ୍କେଣ୍ଟ ଗସ୍ତରେ ଥିବା ସସ୍ମିତ ଏ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି, ବରଂ ସୋସିଆଲ ମିଡିଆରେ ତାସ୍କେଣ୍ଟରେ ବିଭିନ୍ନ କାର୍ଯ୍ୟକ୍ରମର ଫଟୋ ଏବଂ ଭିଡିଓ ସେୟାର କରୁଛନ୍ତି। ଆହୁରି ଆଶ୍ଚର୍ଯ୍ୟର କଥା ହେଲା, ତାସ୍କେଣ୍ଟରେ ଥାଇ ଭାରତ ପାକିସ୍ତାନ ସମ୍ପର୍କ ଓ କାଶ୍ମୀର ପ୍ରସଙ୍ଗରେ ମତ ରଖିଛନ୍ତି। ସସ୍ମିତଙ୍କର ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି। କିଛି ଲୋକ ତାଙ୍କ ସମର୍ଥନରେ କମେଣ୍ଟ କରୁଥିବା ବେଳେ କିଛି ତାଙ୍କୁ ସମାଲୋଚନା କରୁଛନ୍ତି। ସମସ୍ତେ ଚାହିଁ ରହିଛନ୍ତି କେବେ ତାସ୍କେଣ୍ଟରୁ ଓଡ଼ିଶା ଫେରିବେ ସସ୍ମିତ ଆଉ ତାଙ୍କର ବିବାଦୀୟ ଟ୍ୱିଟ୍ ଉପରୁ ରହସ୍ୟ ହଟାଇବେ। ଦିଲ୍ଲୀ ନିବେଶକ ସମ୍ମିଳନୀରେ ବଡ଼ ନିବେଶ ପାଇଁ ପ୍ରତିଶ୍ରୁତି। ରାଜ୍ୟକୁ ଆସୁଛି ଲକ୍ଷାଧିକ କୋଟିର ପୁଞ୍ଜିନିବେଶ। ଦିଲ୍ଲୀ ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ମୋଟ 1,03,090 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ହୋଇଛି ଏମ୍ଓୟୁ। ଆଉ ସେଥିପାଇଁ 13ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିବା ବେଳେ 15ଟି ନିବେଶ ପ୍ରସ୍ତାବ ରହିଛି। ନାଫଥା କ୍ରାକର ପ୍ରକଳ୍ପ ପାଇଁ ପାରାଦୀପଠାରେ 58,000 କୋଟି ଟଙ୍କାର ନିବେଶ କରିବ ଆଇଓସିଏଲ୍। ସେହିପରି ପେଟ୍ରୋନେଟ୍ ଏଲ୍ଏନ୍ଜି 6,000 କୋଟିର ନିବେଶ କରିବ। ଇଣ୍ଡିଆନ୍ ଷ୍ଟ୍ରାଟେଜିକ୍ ପେଟ୍ରୋକେମିକାଲ ଏବଂ ରିଜର୍ଭ ଲିମିଟେଡ୍ ସହିତ 8,000 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଏମ୍ଓୟୁ ହୋଇଛି। ସେହିପରି କୀର୍ତ୍ତି industry, Himadri specialist chemical, NXP technology ଭଳି କମ୍ପାନୀ ସହିତ ରାଜ୍ୟ ସରକାର ବୁଝାମଣାପତ୍ର ସ୍ୱାକ୍ଷରିତ କରିଛନ୍ତି। କମ୍ପାନୀଗୁଡ଼ିକର ନିବେଶ ଫଳରେ 95,915 ନିଯୁକ୍ତି ସୁଯୋଗ ସୃଷ୍ଟି ସମ୍ଭାବନା ରହିଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତିଶ୍ରୁତି ଦେଇ କହିଛନ୍ତି, ଓଡ଼ିଶାରେ ନିବେଶ ପାଇଁ ଏହା ପ୍ରକୃଷ୍ଟ ସମୟ। କେବଳ ଏମ୍ଓୟୁ ନୁହେଁ, ପ୍ରକଳ୍ପ କିପରି କାର୍ଯ୍ୟକ୍ଷମ ହେବ ସେ ନେଇ ପ୍ରଚେଷ୍ଟା ଜାରି ରଖିଛନ୍ତି ସରକାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଗୋପାଳପୁରରେ ପେଟ୍ରୋନେଟ୍ ଏଲ୍ଏନ୍ଜି ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଯାଉଛି। ପୂର୍ବାଞ୍ଚଳ ବିକାଶରେ ଗେମ୍ ଚେଞ୍ଜର ହେବ ଓଡ଼ିଶା, ତେଣୁ ଓଡ଼ିଶାରେ ନିବେଶ ପାଇଁ ଆହ୍ୱାନ କରିଥିଲେ ଧର୍ମେନ୍ଦ୍ର। ଇନଭେଷ୍ଟର୍ସ ମିଟ୍ ମଞ୍ଚରେ ଦିଲ୍ଲୀ ଧମାକା ଅଫର ଘୋଷଣା କରିଥିଲେ ରାଜ୍ୟ ସରକାର। ସେଥିରେ ରହିଛି, ଓଡ଼ିଶାରେ ନୂଆ ଶିଳ୍ପ ପ୍ରତିଷ୍ଠା କଲେ 30 ଦିନରେ 30 ଏକର, 50 ଦିନରେ 50 ଏକର ଓ 100 ଦିନରେ 100 ଏକର ଜମି ଯୋଗାଇ ଦିଆଯିବ। ଯେଉଁ କମ୍ପାନୀ ପ୍ରଥମେ ଆସିବେ ତାକୁ ପ୍ରାଥମିକତା ଦିଆଯିବ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଥିଲେ। ରାଜ୍ୟରେ 54ଟି ପ୍ରକଳ୍ପକୁ ଅନୁମୋଦନ ଦିଆସରିଛି। କେବଳ ନିବେଶ ଆସିବା ନୁହେଁ, ବରଂ ପ୍ରକଳ୍ପ ଗ୍ରାଉଣ୍ଡିଂ କରିବା ସରକାରଙ୍କର ପ୍ରାଥମିକତା।
ସେଥିରେ ରହିଛି, ଓଡ଼ିଶାରେ ନୂଆ ଶିଳ୍ପ ପ୍ରତିଷ୍ଠା କଲେ 30 ଦିନରେ 30 ଏକର ଜମି, 50 ଦିନରେ 50 ଏକର ଜମି ଓ 100 ଦିନରେ 100 ଏକର ଜମି ଯୋଗାଇ ଦିଆଯିବ। ଯେଉଁ କମ୍ପାନୀ ପ୍ରଥମେ ଆସିବେ, ପ୍ରାଥମିକତା ଦିଆଯିବ। ଯେଉଁ ଟଙ୍କା ନେଇ ସେ ବିବାଦରେ ଥିଲେ, ଶେଷରେ ସେହି ଟଙ୍କା ଫେରାଇବେ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ। ଖଣ୍ଡଗିରି ଆସି ମାଲିକ ମହାସଂଘର ଉପସ୍ଥିତିରେ କୋଟିଏ 30 ଲକ୍ଷ ଫେରାଇ ଦେବେ। ସିଂହବାହିନୀ।